RCB, royal challengers Bangalore, ଆଇପିଏଲ୍ରେ କୌଣସି ବି ସିଜିନ୍କୁ ନିଜ ନାଁରେ କରିନଥିଲେ ମଧ୍ୟ ଦଳର ଫ୍ୟାନ୍ ଫଲୋଇଂ ଗୋଟେ ଚରମ ସୀମାରେ ପହଞ୍ଚିଥାଏ। ଦଳ ବର୍ତ୍ତମାନ ତିନୋଟି ମ୍ୟାଚ୍ ଖେଳି ସାରିଛି 2024 ଆଇପିଏଲ୍ରେ ଏବଂ ତିନୋଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଏହା ପୂର୍ବ ମ୍ୟାଚ୍ ଯଦି ଆମେ କହିବା, ଯାହା ଗତକାଲି ଘଟଣା ହେଇଥିଲା ବା ଘଟିଥିଲା, କେକେଆର୍ ବିପକ୍ଷର ମ୍ୟାଚ୍ରେ ବାଙ୍ଗାଲୋରର ଶୋଚନୀୟ ଭାବରେ ଯେଉଁ ବୋଲିଂ ଲାଇନ୍ ଅପ୍ କୋଲାପ୍ସ କରିଥିଲା, ତା ଫଳରେ ଟିମ୍ର ବୋଲିଂକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଆଯାଇପାରେ, ଯାହା ଗୋଟେ ବଡ଼ ଖେଳାଳିଙ୍କୁ ବଦଳାଇ ଏବଂ ଗୋଟେ ନୂଆ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବା ପ୍ଲେଇଂ ଇଲେଭେନରେ ସାମିଲ କରାଯାଇପାରେ। ଏହା 100% ହେବ 2 ତାରିଖରେ ହେବାକୁ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷ ମ୍ୟାଚ୍ରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା, ଗୋଟେ ବଡ଼ ପ୍ଲେୟାର ଆଲଜାରି ଜୋସଫ, ଯାହାକୁ ପାଖାପାଖି 13 କୋଟିରେ କିଣିଥିଲା ବାଙ୍ଗାଲୋର, ସେତେଟା ସେ ପ୍ରଭାବୀ ପ୍ରଦର୍ଶନ କରୁନାହାନ୍ତି। ତେଣୁ ତାଙ୍କ ବଦଳରେ ଲକି ଫର୍ଗ୍ୟୁସନକୁ 100% 2 ତାରିଖ ମ୍ୟାଚ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ଲେଇଂ ଇଲେଭେନରେ, ଯାହା ଏକ ପ୍ରକାର ସୁନିଶ୍ଚିତ। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ।